ଜୟ ଜଗନ୍ନାଥ। ଆଜି ଅଗଣିତ ଦର୍ଶକମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ରକ୍ଷାବନ୍ଧନ ବା ରାକ୍ଷୀ ବନ୍ଧନ ଏବଂ ବଳଭଦ୍ର ଜନ୍ମ ପୂର୍ଣ୍ଣିମା ହେଉଛି 31 ତାରିଖ ଦିନ, ଗୁରୁବାର ଦିନ। 30 ତାରିଖ ଦିନ 11ଟା 22 ପରେ ପୂର୍ଣ୍ଣିମା ଆସୁଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଉଦୟ ପର୍ବକୁ ନେଇ ହିଁ ସମସ୍ତ ନୀତିକାନ୍ତି, ସେବା, ପର୍ବପର୍ବାଣୀ ପାଳନ କରାଯାଇଥାଏ। ଯେହେତୁ 30 ତାରିଖ ଦିନ ଉଦୟ ପର୍ବକୁ ପୂର୍ଣ୍ଣିମା ନାହାନ୍ତି, ଦିନ 11ଟା 22 ପରେ ପୂର୍ଣ୍ଣିମା ଆସୁଛନ୍ତି, ତେଣୁ ପୂର୍ଣ୍ଣିମା 31 ତାରିଖ ଦିନ ଗୁରୁବାର ହେଉଛନ୍ତି ପୂର୍ଣ୍ଣିମା। ଏବଂ ଶ୍ରୀମନ୍ଦିରରେ ଶ୍ରାବଣ ପୂର୍ଣ୍ଣିମାର ଶ୍ରୀ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ, ସୁଦର୍ଶନଙ୍କର ବିଜେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆଦି 31 ତାରିଖ ଗୁରୁବାର ଦିନ ହିଁ ମହାପ୍ରଭୁ ରକ୍ଷାସୂତ୍ର ବନ୍ଧନ କରିବେ। ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ନୀତି ନିୟମ, ପୂଜା ପର୍ବ ପର୍ବାଣୀ ପାଳନ କରାଯାଇଥାଏ। ଯେହେତୁ ଜଗନ୍ନାଥ ମହାପ୍ରଭୁ 31 ତାରିଖ ଦିନ ଶ୍ରୀମନ୍ଦିରର ପାଳନ କରାଯାଉଛି ପୂର୍ଣ୍ଣିମା ପର୍ବ, ରକ୍ଷାବନ୍ଧନ ପର୍ବ, ଗହ୍ମା ପର୍ବ ଏବଂ ବଳଭଦ୍ର ଜନ୍ମ, ତ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଧାନ କର୍ତ୍ତବ୍ୟ ଯେ 31 ତାରିଖ ଗୁରୁବାର ଦିନ ହିଁ ସମସ୍ତେ ରକ୍ଷାସୂତ୍ର ବନ୍ଧନ କରିବେ, ବଳଭଦ୍ର ଜନ୍ମ ଜୟନ୍ତୀ ପାଳନ କରିବେ, ଗହ୍ମା ପର୍ବ ପାଳନ କରିବେ। ଏହା ହେଉଛି ବିଧାନ ଅଟେ। ଏବଂ ପାଞ୍ଜିକାର ମାନେ, ପଣ୍ଡିତଗଣ ମାନେ ଟିକେ ପରିଷ୍କାର କରିଥିଲେ, କାରଣ ଜଗନ୍ନାଥ ମନ୍ଦିର ଯେଉଁ ପାଞ୍ଜି ଅନୁସାରେ ଚଳିଥାଏ, ଜଗନ୍ନାଥ ପଞ୍ଜିକା, ସେ ପଞ୍ଜିକାରେ 31 ତାରିଖ ପୂର୍ଣ୍ଣିମା ବୋଲି ସ୍ୱତନ୍ତ୍ର ଭାବରେ ଲେଖାଯାଇଅଛି। ଯେହେତୁ 11ଟା 22 ପରେ 30 ତାରିଖ ଦିନ ପୂର୍ଣ୍ଣିମା ଆସୁଛନ୍ତି, ତେଣୁ ସେମାନେ କହିଛନ୍ତି ଯେ ବର୍ତ୍ତମାନ ଆପଣ ରାକ୍ଷୀ ବନ୍ଧନ କରିବେ, 11ଟା 22 ପରେ ରାକ୍ଷୀ ବନ୍ଧନ କରିବେ, ବଳଭଦ୍ର ଜନ୍ମ ହେବ। କିନ୍ତୁ ଆମର ପ୍ରଧାନ ଯେଉଁଦିନ ବଡ଼ ଠାକୁରଙ୍କର ଜନ୍ମଦିନ, ଯେଉଁଦିନ ଶ୍ରୀମନ୍ଦିର ପର୍ବ, ଶ୍ରୀମନ୍ଦିର ପର୍ବକୁ କେନ୍ଦ୍ର କରି ଆମେ ଆଜି ରାକ୍ଷୀ ବାନ୍ଧୁଛେ ବା ଗହ୍ମା ପର୍ବ ପାଳନ କରୁଛେ। ସମସ୍ତ ଜଗନ୍ନାଥ ମନ୍ଦିର ନୀତି ନିୟମକୁ ଯଦି ଆମେ ବାଦ ଦେଇଦେବା, ତାଙ୍କ ସଂସ୍କୃତିରୁ ଆମେ ବାଦ ହେଇଯିବା, ତେବେ ଏହା ଗ୍ରହଣୀୟ ନୁହେଁ। କାରଣ ଉଦୟ ପର୍ବକୁ ନେଇ ହିଁ ସମସ୍ତ ନୀତି, ସମସ୍ତ ଦିନ ଗଣନା।
ତ ଗୁରୁବାର ହିଁ ପାଳନ କରିବା ଠିକ ହେବ ବୋଲି ଆପଣ କହୁଛନ୍ତି, କାରଣ ଶ୍ରୀମନ୍ଦିରରେ ଗୁରୁବାର ହିଁ ପାଳନ ହେବ। ଶ୍ରୀଯୁକ୍ତ ରଥ ଶର୍ମା, କିନ୍ତୁ ଗୁରୁବାର ବି କିଛି ସମୟକୁ ନେଇକି କିଛି ଅଛି କି ଯେ ଏହି ସମୟ ପର୍ଯ୍ୟନ୍ତ ହିଁ ରକ୍ଷାବନ୍ଧନ ପାଳନ ହେବ, ନା ଗୁରୁବାର ଦିନ ଯୋଉ ସମୟରେ ବି ରାକ୍ଷୀ ବାନ୍ଧିଲେ ହେବ?
ନିଶ୍ଚିତ ରୂପରେ 100%, 100%। ନାଇଁ, ଗୁରୁବାର ଦିନ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ପୂର୍ଣ୍ଣିମା ସେଦିନ ପରିଷ୍କାର ଲେଖା ହେଇଛନ୍ତି ପଞ୍ଜିକାରେ। ତେଣୁ ସମୟ ନଥାଏ, ରାକ୍ଷୀ ବନ୍ଧନର ସମୟ ନଥାଏ ଯେ ଏଇ ସମୟରେ ହିଁ ରାକ୍ଷୀ ବନ୍ଧା ହେବ, ସେପରି ସମୟ ନିର୍ଦ୍ଧାରିତ ରାକ୍ଷୀ ବନ୍ଧନରେ ନଥାଏ। ମହାପ୍ରଭୁଙ୍କର ପୂର୍ଣ୍ଣିମା ସେଦିନ ବଡ଼ ଠାକୁରଙ୍କର ରକ୍ଷାବନ୍ଧନ ହେବ, ସ୍ୱନକ୍ଷତ୍ର ପୂଜା ହେବ, ସୁଦର୍ଶନ ବିଜୟ କରିବେ। ସମସ୍ତ ପୂର୍ଣ୍ଣିମା ଜନିତ ସମସ୍ତ ନୀତି 31 ତାରିଖ ଗୁରୁବାର ଦିନ ପାଳନ କରାଯିବ।
ଅର୍ଥାତ୍ ଗୁରୁବାର ଦିନ ଯୋଉ ବି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ, କିନ୍ତୁ ବୁଧବାର ନୁହେଁ, ଯେହେତୁ ଆମ ବଡ଼ ଠାକୁରଙ୍କର ସେଇଦିନ ହିଁ ବା ଶ୍ରୀମନ୍ଦିରରେ ସେହିଦିନ ହିଁ ରକ୍ଷାବନ୍ଧନ ଉତ୍ସବ ପାଳନ ହେବ, ନୀତି ପାଳନ ହେବ ଏବଂ ଯେମିତି ଆପଣ କହିଲେ ବଳଭଦ୍ରଙ୍କର ଜନ୍ମଦିନ ମଧ୍ୟ।
ଏଥିରେ ଦୁଇ ମତ ନାହିଁ। କିନ୍ତୁ ପାଞ୍ଜି ଦୁଇ ମତ ଦେଉଛି। ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉଦିନ ଯାହା।
ଫେରୁଛି ଶ୍ରୀଯୁକ୍ତ ରଥ ଶର୍ମା ଆପଣଙ୍କ ପାଖକୁ। ଆମ ସହିତ ଜ୍ୟୋତିର୍ବିଦ ଅଶୋକ ମହାପାତ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଶ୍ରୀଯୁକ୍ତ ରଥ ଶର୍ମା କହିଲେ ଯେ ଗୁରୁବାର ହିଁ ରକ୍ଷାବନ୍ଧନ ପାଳନ କରାଯିବା କଥା, ଯେହେତୁ ଶ୍ରୀମନ୍ଦିରରେ ଗୁରୁବାର ଦିନ ପାଳନ ହେଉଛି, ଆପଣଙ୍କ ଗଣନା କଣ କହୁଛି? ଏବଂ ଇଏ ଯୋଉ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି, ଅନେକ ଜ୍ୟୋତିର୍ବିଦ ଏକଥା ମଧ୍ୟ କହୁଛନ୍ତି ଯେ ଯଦି ଆପଣ ଠିକ ସମୟ ହିସାବରେ ମାନୁନାହାନ୍ତି, ପାଳୁନାହାନ୍ତି, ଇଏ ଅଶୁଭ ମଧ୍ୟ ହେଇପାରେ, ଅଶୁଭ ଆପଣଙ୍କ ପରିବାର ସହିତ, ଆପଣଙ୍କ ଭାଇଙ୍କ ସହିତ କିଛି ଘଟି ବି ପାରେ। ଏମିତି ଅନେକ ଗୁଜବ, ଏମିତି ଅନେକ ଚର୍ଚ୍ଚା ହଉଛି। ଇଏ କଣ ପ୍ରକୃତରେ ଲୋକଙ୍କୁ ବଡ ଦ୍ୱନ୍ଦ୍ୱରେ ପକଉଛି?
ଦେଖନ୍ତୁ, ସବୁବେଳେ ଜ୍ୟୋତିର୍ବିଦ ମାନେ ହିଁ ଜଗନ୍ନାଥଙ୍କ ପରମ୍ପରାକୁ ହିଁ ନିର୍ଘଣ୍ଟ କରିଥାନ୍ତି। ଆଉ ଜଗନ୍ନାଥଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ, ଯୋଉଟାକି 12 ମାସର 13 ପର୍ବ। ଆଉ ବିଶେଷ ଭାବରେ କଥା ହେଉଛି, ପଞ୍ଜିକା ଯାହା ଲେଖିଛି ଜ୍ୟୋତିର୍ବିଦ ମାନଙ୍କର ମତାମତକୁ ନେଇକି ହିଁ ଲେଖିଛି। ଆଉ ପାଞ୍ଜି ଯାହା କହିଛି ଆମେ ତ ସେଇଟା ହିଁ ନିହାତି ଭାବରେ ପାଳନ କରିବା। ଆପଣ ଦେଖନ୍ତୁ, ଗୁଜବ ଅନେକ ପ୍ରକାର ସୃଷ୍ଟି ହେଉଛି। କିଏ କହୁଛି ଅମୁକ ହେଇଯାଇଛି, କିଏ କହୁଛି ରାକ୍ଷୀ ବାନ୍ଧିଲେ 30 ତାରିଖରେ ଭାଇ ପ୍ରତି ଖରାପ ହବ, ଆଉ ଯୋଉଟାକି ପରିବାର ପ୍ରତି ଖରାପ ହବ। ସେ ଦେଖନ୍ତୁ, ଖରାପ ଜିନିଷଟା କାହିଁକି ମନ ଭିତରକୁ ଆଣୁଛନ୍ତି? ପ୍ରଥମ ପଏଣ୍ଟଟା ହେଲା ଆମେ ଦେଖିବା ଦରକାର, ଏଇଟା ହେଉଛି ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମକୁ ଆମେ ପାଳନ କରିବା ସାଦରର ସହିତ। ତେଣୁକରି ପୂର୍ଣ୍ଣିମା ଯୋଉଦିନ ସେଇଦିନ ହିଁ ଆମର ପାଳନ କରିବା ନିହାତି ଭାବରେ ଧର୍ମ। ତେଣୁକରି 30 ତାରିଖ ଦିନ ଯଦି ବି ରକ୍ଷାବନ୍ଧନ ପଡୁଛି, ସେଦିନ ପାଳନ ହେଇପାରିବ ନାହିଁ, କାହିଁକି ନା ଆମେ ସମସ୍ତେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛେ, ପଞ୍ଚାଙ୍ଗ ଭିତରେ ଅଛେ, ପଞ୍ଚ ମହାପୁରୁଷଙ୍କୁ ସମ୍ମାନ ଦଉଛେ, 12 ତିଥି ନକ୍ଷତ୍ରାଣୀ ଚନ୍ଦ୍ର ଯୋଗ କରଣମ ତଥା। ତେଣୁକରି ଏ ପାଞ୍ଚଟା ଭିତରୁ ଆମେ କେବେ ବାହାରି ପାରିବା ନାହିଁ। ତେଣୁକରି ଯୋଗ ଅନୁସାରେ ଯୋଉଟାକି 30 ତାରିଖ ଦିନ ସିନା ଆପଣଙ୍କର ରକ୍ଷାବନ୍ଧନ ଯୋଉ ଦିନ ପଡ଼ିଲା, ଯୋଗଟା ସିନା ବାହାରି ପଡ଼ିଲା, କିନ୍ତୁ ହେଲେ ଯୋଗଟା ପାଳନୀୟ ହବ କି ନାହିଁ, ସେଥିପାଇଁ ପାଞ୍ଜି ମଧ୍ୟ ଲେଖିଲା ଯେ ସେଇଦିନ ବୃଷ୍ଟି ଯୋଗ ହିଁ ଆରମ୍ଭ ହେଉଛି। ତେଣୁ ବୃଷ୍ଟି ଯୋଗରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଇପାରେ ନାହିଁ। ସେଥିପାଇଁ ବିଭିନ୍ନ ପ୍ରକାର ମହଲରେ ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି ହେଉଛି, କିନ୍ତୁ ଗୁଜବ ହବାଟା
ଯଦି ଅନେକ ଲୋକ କ୍ୟାଲେଣ୍ଡରକୁ ଦେଖି କାଲି ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, କଣ ସତରେ କିଛି ଅଶୁଭ ହବ?
ହଁ। ନାଇଁ, ସେମିତି ଅଶୁଭ କିଛି ନାହିଁ। ରକ୍ଷାବନ୍ଧନର ଗୋଟେ ଟାଇମ ନିର୍ଘଣ୍ଟ ତ କିଛି ନଥାଏ, ଯେମିତି ଆମର ସୂର୍ଯ୍ୟନାରାୟଣ ପ୍ରଭୁ କହିଲେ। ତେଣୁ ସେମିତି ତେଣୁ ରକ୍ଷାବନ୍ଧନର କିଛି ଟାଇମ ଟେବୁଲ ନାହିଁ, କିନ୍ତୁ ଖାଲି ଯୋଗକୁ ଦେଖିକି ଆପଣ ବାନ୍ଧିବାର କଥା। ଦିନ 11ଟା ପରେ ଆପଣ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଯଦି ଆପଣ କାଲି କରୁଛନ୍ତି, ତାହେଲେ 11ଟା ପରେ ଆପଣ ବାନ୍ଧି ପାରିବେ, ବା ସାରଙ୍କର କହିବା କଥା 11ଟା 22 ମିନିଟ୍ ପରେ ଯୋଉଟାକି ଆପଣଙ୍କର ପୂର୍ଣ୍ଣିମାରେ ବାନ୍ଧି ପାରିବେ। ତ ଏଇଟା ମଧ୍ୟ ସତ୍ୟ। ନାଇଁ ଯଦି କାଲି ନ ବାନ୍ଧୁଛନ୍ତି, କାରଣ ଆମେ ହଉଛେ ହିନ୍ଦୁ ଧର୍ମର ଯୋଉଟାକି ଓଡ଼ିଆ ସଂସ୍କୃତିର ପିଲାମାନେ, ତେଣୁ ଓଡ଼ିଶାରେ ଏଇଟା ବିଶିଷ୍ଟ ସାଂସ୍କୃତିକ ପର୍ବ ବା କୃଷିଭିତ୍ତିକ ପର୍ବ ବୋଲି କୁହାଯାଏ। ତେଣୁ ସେଥିପାଇଁ ଆମର ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯୋଉଟା 12 ଘଣ୍ଟା ଆମେ ଧରିଥାଉ, ଉଦୟରୁ ଉଦୟ, ଅସ୍ତରୁ ଅସ୍ତ। ତେଣୁକରି ଏଠି ପୂର୍ଣ୍ଣିମା ଯଦି ଉଦୟ ବେଳାରେ ନାହିଁ, ତାହେଲେ ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବରେ ଏହାକୁ ପାଳନୀୟ କରାଯାଇ ପାରିବ ନାହିଁ। ତେଣୁକରି ପୂର୍ଣ୍ଣିମାଟା ଗୁରୁବାରକୁ ସୁଝଉଛି ଏବଂ ପୂର୍ଣ୍ଣିମାରେ ଯୋଉଟାକି ସୂର୍ଯ୍ୟ ଆସୁଛନ୍ତି, ହଁ,
କିନ୍ତୁ ଆପଣ ଯାହା କହିଲେ ଯେ ଆସନ୍ତାକାଲି 11:22 ପରେ ବି ରାକ୍ଷୀ ବାନ୍ଧି ପାରିବେ।
ରାକ୍ଷୀ ବାନ୍ଧି ପାରିବେ, କିଛି ଅସୁବିଧା ହେଇପାରିବନି। କିନ୍ତୁ ହେଲେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଜନ୍ମ ପାଳନୀୟ ହେଇପାରିବନି। ଆପଣମାନେ ରାକ୍ଷୀ ବାନ୍ଧି ପାରିବେ, କିନ୍ତୁ ହେଲେ ଯେହେତୁ ମୁଁ ସେ କଥା କହିଲି, ଯଦି ଆମେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରୁଛେ, ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରୁଛେ, ତାହେଲେ ଆମେ ଗୁରୁବାର ଦିନ ନିହାତି ଭାବରେ ପାଳନ କରିପାରିବା, କାରଣ ପ୍ରଭୁଙ୍କୁ ନେଇକି ଆମେ ନା ଆମକୁ ନେଇକି ପ୍ରଭୁ।
ଶ୍ରୀଯୁକ୍ତ ରଥ ଶର୍ମା, ଯେମିତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର ମଧ୍ୟ କହୁଛନ୍ତି ଯେ ସୋସିଆଲ ମିଡିଆରେ ବିଭିନ୍ନ, ଆପଣ ଯଦି ଦେଖିବେ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଏମିତି ଅନେକ ଜ୍ୟୋତିର୍ବିଦଙ୍କର ମଧ୍ୟ ମତ ମନ୍ତବ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ କହୁଛନ୍ତି ଯଦି ଆସନ୍ତାକାଲି କିଏ ରାକ୍ଷୀ ବାନ୍ଧୁଛି ତାହେଲେ ଇଏ ଅଶୁଭ ଫଳ ହବ, ଭାଇର ମଙ୍ଗଳ ହବ ନାହିଁ। ଇଏ ପ୍ରକୃତରେ ଇଏ ଗୋଟେ ପ୍ରକାରର ଗୁଜବ ନା ଏଥିରେ କିଛି ସତ୍ୟତା ଅଛି, ଏଥିରେ କିଛି ବିଶ୍ୱାସ ଅଛି?
ଇଏ ଗୋଟିଏ ଆଧ୍ୟାତ୍ମିକ, ଲୋକମାନଙ୍କୁ ଭୟଭୀତ କରିବା, ଲୋକମାନଙ୍କୁ ଅସତ୍ ମାର୍ଗରେ ନେବା, ଅସତ୍ କଥା କହିବା। ଆଜି ଯେ ଏପରି ତିଥି ପଡ଼ିଛି ତା ନୁହେଁ, ଏମିତି ବହୁ ରକ୍ଷା ରାକ୍ଷୀ ବନ୍ଧନ, ଗହ୍ମା ପୂର୍ଣ୍ଣିମା ଏପରି ଏପରି ଭାବରେ ଦ୍ୱନ୍ଦ୍ୱକୁ କେବେ ଆସିନଥାଏ। ଆମେମାନେ ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛେ। କୌଣସି ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ତାର, ତେଣୁ କୁହାଯାଏ ତାର ଭାଇର ଆୟୁ ଯଶ କୀର୍ତ୍ତି ବୃଦ୍ଧି ନିମନ୍ତେ ହିଁ ଯେନ ବଦ୍ଧୋ ବଳି ରାଜା ଦାନବୀର ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚ। ଭାଇର ରକ୍ଷା କରିବା ପାଇଁ ଭଉଣୀଟିଏ ରାକ୍ଷୀ ବାନ୍ଧିଥାଏ। ତାର ଯେତେ ଅଶୁଭ ଆସିଲେ ମଧ୍ୟ ସେ ରକ୍ଷା ସୂତ୍ରଟି ଯେତେବେଳେ ବାନ୍ଧିଦେବ, ତାର ଭାଇକି ସେ ରକ୍ଷା କରିବ। ସୋସିଆଲ ମିଡିଆରେ ଆପଣ କହିବା ଅନୁସାରେ ମା, ଯୋଉ ପ୍ରକାର ସବୁ ଆଜିକାଲି ବିଚାର ଆସୁଛି, ଯୋଉ ପ୍ରକାର ବକ୍ତବ୍ୟ ରଖୁଛନ୍ତି, ଏହା ସମାଜ ଉପରେ କେତେ କୁପ୍ରଭାବ ପଡୁଛି ତା ସେମାନେ ଜାଣିପାରୁନାହାନ୍ତି। ଜଗନ୍ନାଥଙ୍କୁ କେନ୍ଦ୍ର କରି ଆମର ସବୁ କିଛି। ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହବ। ତେଣୁ ଆମର ରଥଯାତ୍ରା ଆମେ କୌଣସି ବିଚାର କରିବା ତା ହେଇପାରିବନି। ବଡ଼ ଠାକୁର ଯୋଉଦିନ ବଡ଼ ଠାକୁରଙ୍କର ଜନ୍ମଦିନ ଗହ୍ମା ପର୍ବ ହୋଇଥାଏ, ଜନ୍ମ ଜୟନ୍ତୀ ହୋଇଥାଏ, ମହାପ୍ରଭୁ ନିଜେ ରାକ୍ଷୀ ବାନ୍ଧିବେ। ଜଗନ୍ନାଥ ବଡ଼ ଠାକୁର ତ ସିଏ ରାକ୍ଷୀ ବାନ୍ଧି ନଥିବେ, ଆମେ ବୁଧବାର ଦିନଠୁ ରାକ୍ଷୀ ବାନ୍ଧିକିରି ଭାଇର କି ସୁରକ୍ଷା ଦେବା? ପ୍ରଥମ ଦେବତାଙ୍କର ଉପାସନା। ତେଣୁ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଆମର ସମସ୍ତ ନୀତି କାନ୍ତି ପର୍ବ ପର୍ବାଣୀ ସବୁ ପାଳନ କରାଯାଇଥାଏ। ଏବଂ ଉଦୟ ପର୍ବ କାଲି ଯଦି ଆପଣଙ୍କୁ ପଚରାଯିବ ସକାଳୁ ଆଜି ତିଥି କ'ଣ, ସେଇ ଆଚାର ସେଇ ଜ୍ୟୋତିର୍ବିଦ ମାନେ କହିବେ ଆଜି ଚତୁର୍ଦ୍ଦଶୀ, ବୁଧବାର ଦିନ ପୂର୍ଣ୍ଣିମା ନୁହେଁ, ଦିନ 11:22 ପରେ ପୂର୍ଣ୍ଣିମା ଆସୁଛି। କୋଉ ଶାସ୍ତ୍ରରେ ଲେଖା ନାହିଁ ଯେ ଏଇ ବେଳାରେ ହିଁ ତମେ ରାକ୍ଷୀ ବନ୍ଧନ ରକ୍ଷାବନ୍ଧନ କରିବ। ବଡ଼ ଠାକୁର ଏହା କୌଣସି କଥାରେ ଲେଖା ନାହିଁ। ଆମେ ତାକୁ ବହୁ ମନ ଗଢ଼ାକିରି ତାକୁ କହୁଛେ, ଲୋକମାନଙ୍କ ପାଖରେ ଉପସ୍ଥାପନ କରୁଛେ, ଲୋକମାନେ ଭୟଭୀତ ହେଉଛନ୍ତି। ହଜାର ହଜାର ଲୋକଙ୍କର ମନ ଭିତରେ ଶଙ୍କା ଆଶଙ୍କା, ଆରେ କ'ଣ ହେଇଯିବ, କ'ଣ ଭଲ କ'ଣ ମନ୍ଦ। କିନ୍ତୁ ଆପଣମାନଙ୍କର ଆମର ଓଟିଭି ମାଧ୍ୟମରେ ମୁଁ ସମସ୍ତ ଦର୍ଶକମାନଙ୍କୁ ଶ୍ରୋତାମଣ୍ଡଳୀଙ୍କୁ ମୁଁ ନିବେଦନ କରିବି, ଆମେ ଆମର ସଂସ୍କୃତି ପରମ୍ପରାକୁ ଭୁଲିଯିବା ଠିକ ନୁହେଁ।